ଆରମ୍ଭ ହେଲା ଫେସବୁକ୍ରେ ଛଟେଇ ପ୍ରକ୍ରିୟା। ଗୋଟିଏ ଦିନରେ 11,000 କର୍ମଚାରୀଙ୍କୁ ଛଟେଇ କଲା ଫେସବୁକ୍। ଏହି ସଂଖ୍ୟା କମ୍ପାନୀର ମୋଟ କର୍ମଚାରୀଙ୍କ 13%। ରାଜସ୍ୱ ହ୍ରାସ, ଆୟ ହ୍ରାସ ହେତୁ କମ୍ପାନୀ ଛଟେଇ କରିଥିବା ସୂଚନା ଦେଇଛି। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ବିଶ୍ୱରେ ମେଟା କମ୍ପାନୀର ମୋଟ 87,314 କର୍ମଚାରୀ ଥିଲେ। ଚଳିତ ବର୍ଷ ମେଟାର ରାଜସ୍ୱ 4% ହ୍ରାସ ପାଇ 27.7 ବିଲିୟନ ଡଲାରରେ ପହଞ୍ଚିଛି। ଏଥିପାଇଁ ଅତି କମ୍ରେ 20% ହ୍ରାସ କରିବାକୁ ମେଟା ନିବେଶକମାନେ କମ୍ପାନୀକୁ ନିବେଦନ କରିଛନ୍ତି। ମାର୍କ ଜୁକରବର୍ଗଙ୍କ ଦ୍ୱାରା ପରିଚାଳିତ ଏହି କମ୍ପାନୀ ଗତ କିଛି ମାସ ହେଲା ଭଲ ପ୍ରଦର୍ଶନ କରୁନାହିଁ, ଯାହାଫଳରେ କମ୍ପାନୀ ପରିଚାଳକ କର୍ତ୍ତୃପକ୍ଷଙ୍କ ଉପରେ ନିବେଶକଙ୍କ ପକ୍ଷରୁ ଚାପ ରହିଛି। କମ୍ପାନୀର ଆର୍ଥିକ ସ୍ଥିତି ସୁଧାରିବା ଲାଗି ଛଟେଇକୁ ଏକ ମାଧ୍ୟମ ଭାବେ ବ୍ୟବହାର କରାଯାଉଥିବା ଅନୁମାନ କରାଯାଉଛି। ଆରମ୍ଭ ହେଲା ଫେସବୁକ୍ରେ ଛଟେଇ ପ୍ରକ୍ରିୟା। ଗୋଟିଏ ଦିନରେ 11,000 କର୍ମଚାରୀଙ୍କୁ ଛଟେଇ କଲା ଫେସବୁକ୍। ଏହି ସଂଖ୍ୟା କମ୍ପାନୀର ମୋଟ କର୍ମଚାରୀଙ୍କ 13%। ରାଜସ୍ୱ ହ୍ରାସ, ଆୟ ହ୍ରାସ ହେତୁ କମ୍ପାନୀ ଛଟେଇ କରିଥିବା ସୂଚନା ଦେଇଛି। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ବିଶ୍ୱରେ ମେଟା କମ୍ପାନୀର ମୋଟ 87,314 କର୍ମଚାରୀ ଥିଲେ। ଚଳିତ ବର୍ଷ ମେଟାର ରାଜସ୍ୱ 4% ହ୍ରାସ ପାଇ 27.7 ବିଲିୟନ ଡଲାରରେ ପହଞ୍ଚିଛି। ଏଥିପାଇଁ ଅତି କମ୍ରେ 20% ହ୍ରାସ କରିବାକୁ ମେଟା ନିବେଶକମାନେ କମ୍ପାନୀକୁ ନିବେଦନ କରିଛନ୍ତି। ମାର୍କ ଜୁକରବର୍ଗଙ୍କ ଦ୍ୱାରା ପରିଚାଳିତ ଏହି କମ୍ପାନୀ ଗତ କିଛି ମାସ ହେଲା ଭଲ ପ୍ରଦର୍ଶନ କରୁନାହିଁ, ଯାହାଫଳରେ କମ୍ପାନୀ ପରିଚାଳକ କର୍ତ୍ତୃପକ୍ଷଙ୍କ ଉପରେ ନିବେଶକଙ୍କ ପକ୍ଷରୁ ଚାପ ରହିଛି। କମ୍ପାନୀର ଆର୍ଥିକ ସ୍ଥିତି ସୁଧାରିବା ଲାଗି ଛଟେଇକୁ ଏକ ମାଧ୍ୟମ ଭାବେ ବ୍ୟବହାର କରାଯାଉଥିବା ଅନୁମାନ କରାଯାଉଛି।